ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ହେଉଛି ବାଇଗଣ, ମଜା କରୁଥିଲି। ଇଏ ହେଉଛି ଲେମ୍ବୁ। ତ ଆପଣମାନେ ସମସ୍ତେ ଜାଣିଥିବେ ଲେମ୍ବୁରେ କ'ଣ ହୁଏ। ଲେମ୍ବୁରେ ଭାତ ହୁଏ, ତରକାରୀ ହୁଏ। ନା ନା, ଆଉ ଥରେ ଆପଣ ଥରେ ମଜା କରୁଥିଲେ। ତ ସେ ଲେମ୍ବୁରେ ସରବତ ହୁଏ, ତାପରେ ଥଣ୍ଡା ହୁଏ, ଆଉ ଲେମ୍ବୁକୁ ବି ବିଭିନ୍ନ ପ୍ରକାର କାମରେ ବ୍ୟବହାର କରାଯାଏ। ତେଣୁ ଯଦି କି ଆପଣ କହିବ କି ଲେମ୍ବୁରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ କ'ଣ ଆପଣ କରିପାରିବେ ଇଲେକ୍ଟ୍ରିସିଟି? ତ ମୁଁ ଆଜି ଆପଣଙ୍କୁ ଏ ଲେମ୍ବୁରେ ମୋ ଫୋନ୍କୁ ଚାର୍ଜ କରିକି ଦେଖେଇବି। ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ୍ ପର୍ଜନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଲେମ୍ବୁରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ଆମକୁ ଦରକାର କପର ପ୍ଲେଟ୍। ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ତାପରେ ଆମକୁ ଦରକାର ଜିଙ୍କ, କିଛି ଏମିତିକା। ତ ଫ୍ରେଣ୍ଡସ୍, କପର ପ୍ଲେଟ୍ ତ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଯଦି ଆପଣଙ୍କୁ ଜିଙ୍କ ନ ମିଳିବ, ତାହେଲେ ଆପଣମାନେ ଏ ବ୍ୟାଟେରୀରେ ବାହାର କରିବା। ଦେଖିପାରୁଥିବେ ବ୍ୟାଟେରୀର, ମୁଁ ବି ସେମିତି ବ୍ୟାଟେରୀରୁ ବାହାର କରିଛି। ଓକେ, ତ ଆମେ କ'ଣ କରିବା, କିଛି ତାରକୁ ନେବା। ଓକେ, ଦେଖିପାରୁଥିବେ ତାର। ଆମେ କ'ଣ କରିବା, ତାରକୁ ଏ କପର ପ୍ଲେଟ୍ରେ କିଛି ଏମିତି ସେଟ୍ କରିଦେବା। ଓକେ, ଏଇଟା ହେଉଛି ଆମର ପଜିଟିଭ୍ ଆଉ ଜିଙ୍କ ହେଉଛି ନେଗେଟିଭ୍। ଓକେ, ଆମେ ଆଉ କିଛି ଏମିତି ମୋଡ଼ିଦେବା। ଓକେ, ତାପରେ ଆମେ କ'ଣ କରିବା, ତା ଅପୋଜିଟ୍ ସାଇଡ଼୍ରେ ଆମେ ଜିଙ୍କକୁ ଲଗାଇବା। ଓକେ, କିଛି ଏମିତିକା। ତ ଫ୍ରେଣ୍ଡସ୍, ଏମିତିକାରେ ଆମକୁ ପାଞ୍ଚଟା ଦରକାର। ଓକେ, ଗୋଟିଏ, ତାପରେ ଦୁଇଟା, ତିନିଟା, ଚାରିଟା, ତାପରେ ପାଞ୍ଚଟା। ତାପରେ ଆମକୁ ଦରକାର, ଦେଖିପାରୁଥିବେ ଇଏ ହେଉଛି ପଜିଟିଭ୍, ତ ସେଇଥିପାଇଁ ମୁଁ ରେଡ଼୍ କଲର୍ ତାର ରଖିଲି, ଆଉ ଇଏ ହେଉଛି ନେଗେଟିଭ୍, ସେଇଥିପାଇଁ ମୁଁ ବ୍ଲୁ କଲର୍ ତାର ରଖିଲି। ଏବେ ଆମେ କ'ଣ କରିବା, ଲେମ୍ବୁକୁ ନେବା। ଲେମ୍ବୁ ଆମେ କ'ଣ କରିବା, ଲେମ୍ବୁକୁ ସବୁ ସାଇଜ୍ କରି ରଖିବା କିଛି ଏମିତିକା। ଓକେ, କିଛି ଏମିତିକା। ଏଇନା କ'ଣ କରିବା ନା କପର ଆଉ ଜିଙ୍କକୁ ନେବା। ଓକେ, ତ ପ୍ରଥମେ କ'ଣ କରିବା, କପରକୁ ଲଗାଇବା। ଓକେ, ପ୍ରଥମେ କପର ଲାଗିଲା। ତାପରେ କ'ଣ କରିବା, ଆମେ ଜିଙ୍କକୁ ଲଗାଇବା। ଓକେ, ଜିଙ୍କ ଲାଗିଲା। ତାପରେ କ'ଣ କରିବା, ପଜିଟିଭ୍ ନେଗେଟିଭ୍, ପୁଣି ଥରେ କ'ଣ କରିବା, ପୁଣି ଥରେ ପଜିଟିଭ୍। ଓକେ, ତାପରେ କ'ଣ କରିବା, ପୁଣି ଥରେ ନେଗେଟିଭ୍। ଓକେ, ତାପରେ କ'ଣ କରିବା, ଓକେ, ପୁଣି ଥରେ ଆମେ କ'ଣ କରିବା, କପରକୁ ନେବା। ଓକେ, ତାପରେ ଜିଙ୍କ। ଓକେ, ତାପରେ ପୁଣି ଥରେ ଆମେ କପରକୁ ନେବା। ଓକେ, ପୁଣି ଥରେ ଜିଙ୍କ। ଓକେ, ତାପରେ ଦେଖ, ପ୍ରଥମେ ପଜିଟିଭ୍, ତାପରେ ନେଗେଟିଭ୍, ତାପରେ ପଜିଟିଭ୍, ତାପରେ ନେଗେଟିଭ୍, ତାପରେ ପଜିଟିଭ୍, ତାପରେ negative, positive, negative, positive, negative. Okay, ପ୍ରଥମେ କପର, ତାପରେ ଜିଙ୍କ, ତାପରେ copper, zinc, copper, zinc, copper, zinc. Okay, ତାପରେ ଆମେ କ'ଣ କରିବା, ପୁଣି ଥରେ ପଜିଟିଭକୁ ନେବା। ପଜିଟିଭ୍ ଆମର କ'ଣ ଅଛି, ପ୍ରଥମେ ପଜିଟିଭ୍, ତାପରେ ନେଗେଟିଭ୍। ଏଠି କ'ଣ ଅଛି, ଏଠି ଆମର ନେଗେଟିଭ୍ ଅଛି, ଆମେ କ'ଣ କରିବା, ପଜିଟିଭକୁ ନେବା ଏଠି। ଓକେ, ତାପରେ ଏଠି ଆମର କ'ଣ ଅଛି, ଏଠି ଆମର ପଜିଟିଭ୍ ଅଛି, ଆମେ ଏଠି ନେଗେଟିଭକୁ ନେବା। ଓକେ, ଦେଖିଲେ? ଏବେ ଆମେ କ'ଣ କରିବା ନା LED ବଲ୍ବକୁ ନେବା। ଇଏ ହେଉଛି LED bulb. ଆମେ କ'ଣ କରିବା, LED ବଲ୍ବକୁ ଏଇଠି କନେକ୍ସନ୍ କରିବା। ଓକେ, ଏବେ ଦେଖ LED bulb ଜଳିବ।
ଦେଖିଲେ ଜଳିଲା? ଦେଖନ୍ତୁ, ପ୍ରଥମତଃ ଜଳିଲାନି, ଏଇଥିପାଇଁ ପଜିଟିଭ୍ ନେଗେଟିଭ୍ ଭୁଲ ହେଇଥିଲା, ତ ସେଥିପାଇଁ ଜଳିଲାନି। ଏବେ ଦେଖ, ଦେଖିଲେ ଜଳିଲା? ମୁଁ ରୁମ୍ ଲାଇଟ୍କୁ ଅଫ୍ କରୁଛି। ଦେଖିଲେ ଜଳିଲା? ଏବେ ଦେଖ, ଦେଖିଲେ ଆପଣମାନେ କି ନା ଆମ ପ୍ରୋଜେକ୍ଟଟା କେମିତି କାମ କଲା। ଓକେ, ଆମେ କ'ଣ କରିବା ନା ଚାର୍ଜର ପିନ୍କୁ ନେବା, ଡାଇରେକ୍ଟ ୟା ସେଥିରେ କନେକ୍ଟ କରିବା। ଓକେ, ତାପରେ ଏଇଟାକୁ ଏପଟେ କନେକ୍ଟ କରିବା। ଓକେ, ତ ଆମେ କ'ଣ ଯେମିତି ଏ ଫୋନ୍ରେ କନେକ୍ଟ କରେ ସେମିତି ଅଟୋମେଟିକ୍ ଚାର୍ଜ ହେବ। ଆପଣ ଦେଖନ୍ତୁ, ଦେଖିଲେ ଫୋନ୍ ଚାର୍ଜ ହେଲା। ଦେଖନ୍ତୁ, ଦେଖନ୍ତୁ ଭଲରେ, ଫୋନ୍ ବର୍ତ୍ତମାନ ବହୁତ ସ୍ପିଡ଼ ଚାର୍ଜ। ଆପଣମାନେ ଦେଖିପାରୁଥିବେ, କିଛି ବି କନେକ୍ସନ୍, ଖାଲି ଲେମ୍ବୁ। ଦେଖିଲେ ଆପଣମାନେ? ଦେଖନ୍ତୁ, ମୁଁ କାଟି ଦେଉଛି ପୁଣି ଥରେ। Battery is not full. ଏବେ ଦେଖ ଚାର୍ଜିଂ, ଦେଖିଲେ? ଏବେ ଦେଖନ୍ତୁ, ମୁଁ ପୁଣି ଥରେ କାଟି ଦେଉଛି, ଆଉ ଥରେ କନେକ୍ଟ କରୁଛି। ଦେଖନ୍ତୁ, ଦେଖିଲେ ପୁଣି ଥରେ ଚାର୍ଜ ହେଲା। ଦେଖନ୍ତୁ, ଦେଖନ୍ତୁ ଚାର୍ଜ ହେଲା ପୁଣି ଥରେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେମିତି ଲେମ୍ବୁରେ ଆମ ଫୋନ୍ ଚାର୍ଜ ହେଲା ଆଉ ଲାଇଟ୍ ବି ଜଳିଲା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଚାର୍ଜର ହଜିଯିବ କି ଆପଣଙ୍କ ପାଖରେ ଚାର୍ଜର ନଥିବ, ତାହେଲେ ଆପଣମାନେ ଚାର୍ଜର କିଣିବେନି। ଆପଣ ଯିବେ, 8-10ଟା ଖଣ୍ଡେ ଲେମ୍ବୁ ନେଇକି ଆସିବେ, ତାପରେ କିଛି କପର ପ୍ଲେଟ୍ ଆଉ କିଛି ଜିଙ୍କ ଆଉ ମୋବାଇଲ କନେକ୍ସନ୍ କରିଦେବେ, ତା ଫୋନ୍କୁ ଚାର୍ଜରେ ବସାଇବେ। ବହୁତ ବଢ଼ିଆ ଉପାୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.